ଉପରକୁ ଉଠିଛି ବର୍ଷା ସହଯୋଗ ପାଇଁ। ବର୍ଷା ମୋ ପାଇଁ ଲକି ଲାଇଫ୍। ଏବେ କ'ଣ ହେଲା ଦେଖନ୍ତୁ ଓଡ଼ିଶାବାସୀ ସମସ୍ତେ। ଇଏ ମାଘିଆ କଳାକାରମାନେ, ଏ ଚୁତିଆ ହାରାମି କଳାକାରମାନେ, ଏ ସମସ୍ତେ ଯେତେବେଳେ କଳାକାର ବଡ଼ କଳାକାର ହେଇଯିବେ, ଗାଡ଼ି ହେଇଯିବ, ଟଙ୍କା ହେଇଯିବ, ବ୍ୟାଙ୍କ ବାଲାନ୍ସ ହେଇଯିବ, ସେମାନେ ୟୁଟ୍ୟୁବର ହେଇଯିବେ, ସେମାନେ ସୁନାର ବଟମ ପାଇଯିବେ, ସେମାନେ ସେତେବେଳେ କ'ଣ କରିବେ? ତାଙ୍କ ସ୍ତ୍ରୀ ସୁନ୍ଦରକୁ ବର୍ଣ୍ଣନା କରିବେ। 5 ବର୍ଷ 10 ବର୍ଷ ତଳେ ଯେଉଁ ରୂପ ଥିଲା ଦିବ୍ୟ ସୁନ୍ଦରୀ, ଏବେ ବର୍ତ୍ତମାନ ତାଙ୍କ ସୁନ୍ଦର ଘୁଷୁରୀ ହେଇଗଲା। ସେ ବର୍ଷାକୁ ଯେତେବେଳେ ଇଏ ଚାଟୁଥିଲା, ଏବେ ବର୍ତ୍ତମାନ ଇଏ ବାଡ଼ିପଡ଼ା ହିରୋ, ଇଏ ମାଘିଆ ହିରୋ କମେଡ଼ିଆନ, ଯେତେକ ବଡ଼ ଲୋକିଆ ମାଘିଆ ମାନେ, ଇଏ ମାଘିଆ ମାନେ ଯଦି ବଡ଼ ଲୋକ ହେଇଗଲେ, 12 ଟୋକିକି ଖୋଜିଲେ। ଐଶ୍ୱର୍ଯ୍ୟା, ଦିବ୍ୟଭାରତୀ, ରମ୍ଭା, ମେନକା, ଉର୍ବଶୀ, ଆଙ୍କ ଲିଙ୍ଗ ବେଶୀ ଉଠିଲା। ଏରେ ଗଜା, ଏରେ ଗୋଲୁଆ ଚୁତା କଟା, ତୁ ଯେମିତି ବଡ଼ ଲୋକ ହେଇଗଲୁ, ତୁ କ'ଣ କଲୁ? ସେଇଠୁ ସ୍ତ୍ରୀକି ହଇରାଣ କଲୁ, ପର ସ୍ତ୍ରୀ ପଛରେ ପ୍ରେମ ପଡ଼ିଲୁ। ତୁ ମରେଇବୁନି, କିଏ ମରେଇବ? ସମସ୍ତେ ଦେଖନ୍ତୁ ଓଡ଼ିଶାବାସୀ, ଅବିକା ଯେତେବେଳେ ଆଙ୍କ ରୋଗ ହେଉଛି, ଓଡ଼ିଶାବାସୀକି କହୁଛନ୍ତି ଦୀପ ଜଳାଅ। ଏମାନଙ୍କୁ ଯେତେବେଳେ ମାରିବାର ଧମକ ଆସୁଛି, ଏ ଗଜା ବାଡ଼ିପଡ଼ା ମାନେ କହୁଛନ୍ତି ଓଡ଼ିଶାବାସୀ ଆମକୁ ରକ୍ଷା କର, ମୋତେ ମାରିଦେବେ, ଭିଡ଼ିଓ ଟିକେ ଅଧିକା ମାତ୍ରା ସହାୟ କର। ପୋଲିସ, ଡିଜି, ମନ୍ତ୍ରୀ ସମସ୍ତେ ଡାକୁଛନ୍ତି। ଆଉ ତମେ ଯେତେବେଳେ ଆଉ ଗରିବ ଲୋକ ଦୁଃଖରେ ପଡ଼ିଛନ୍ତି, ଅନାଥମାନେ ରୋଗରେ ପଡ଼ିଛନ୍ତି, ମେଡ଼ିକାଲରେ ପଡ଼ିଥିବା ରୋଗ ବା ଲୋକମାନଙ୍କୁ ତମେମାନେ ଟଙ୍କା ରୋଜଗାର କରି, କାହା ପଇସା ରୋଜଗାର କରିଛ? ୟୁଟ୍ୟୁବ କେମିତି ତମର ଆଜି ସବସ୍କ୍ରାଇବ ବଢ଼ିଲା? ଆଜି ମିଲିୟନ ମିଲିୟନ ଭ୍ୟୁ କେମିତି ଗଲା? ଏଇ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାବାସୀ ଏ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଆଜି ତୁଳସୀ ଦିବସ, ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ହଉ। ସମସ୍ତେ ତୁଳସୀ ଦିବସ ପାଳନ କରନ୍ତୁ। ଆଉ ଯେଉଁ ମାଘିଆ ଦୋଗଲା ମାନେ ସମସ୍ତେ ଖ୍ରୀଷ୍ଟମାସ ଡେ ପାଳନ କରୁଛ, ପାଳନ କର। ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଡେ, ଖ୍ରୀଷ୍ଟିଆନ ମାନଙ୍କୁ ହାପି ଇଦ୍, ବକରି ଇଦ୍। ମୁଁ ଆଜି ମୁସଲମାନଙ୍କୁ ହାପି କହିବି। ଭାଇଚାରା ନେଇ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟମାନ ରୁହନ୍ତୁ, ଓଡ଼ିଶାରେ ସମସ୍ତେ ଏକତା ହୁଅନ୍ତୁ। ହେଲେ ବାଂଲାଦେଶ ଭଳି ଯେମିତି ଦୀପୁ ଦାସକୁ ମାରିଦେଲେ, ସେମିତି ଓଡ଼ିଶାରେ କିମ୍ବା ବା ଆଉ କେଉଁ ଜାଗାରେ ମୁସଲମାନ ମାନେ ଏତେ ବଡ଼ ଅନ୍ୟାୟ କରନ୍ତୁନି। ଅନ୍ୟାୟ କଲେ ଆପର ଯେଉଁ ପରିଣତି ଘଟିବ, ଆପଣମାନେ ଦାୟୀ ହେବେ। ମୁଁ ଏତିକି କଥା କହିବି, ଓଡ଼ିଶା ସରକାରକୁ କହିବି, ଏପର୍ଯ୍ୟନ୍ତ ଗଣଦୁଷ୍କର୍ମ ବଢ଼ି ଚାଲିଛି। 25 ବର୍ଷ ଥିଲାବେଳେ ସରକାର, ସେ ସରକାର ବିଜେପି ସରକାର।